କହିଲେ ହଉ ଠିକ୍ ଅଛି ବୋଲି କହି ଫିଲ୍ମ ସରିଲା। ଆଉ ତାପରେ ଆଉ ସେମିତି ପଳେଇ ଆସିଲି। ତାପରେ ଆଉ ମୋ ବେବି ଯାଇକି ବାଟରେ ମିଶିଲି। ତାପରେ ଆଉ ଧୀରେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିଲେ ମୋ ବିଜାର କିଛି ବି ଧରିକି ଆଣିଲି ନାହିଁ। ଲେସ୍ ଗୋଟେ ଧରିକି ଆସିଛି ଆଉ ଦହି ଗୋଟେ ଧରିକି ଆସିଛି। ଦହି ଟିକେ ପିଇବି ବୋଲି ଥଣ୍ଡା ବି ଆଣିକି କହୁଥିଲି ଯେ ଏବେ ଥଣ୍ଡା ଆଣିବି ବୋଲି କହିଲେ ମୁଁ ରାତିରେ ବି ଥଣ୍ଡା ଆଣିବା ପାଇଁ ପଡ଼ିବ। ଡେଲି ଥଣ୍ଡା ପିଏ ଏତେ ଟେନସନ୍ରେ। ଏଇଟା ତ ପିଇବା ପାଇଁ ଚାନ୍ସ ନାହିଁ। ତ ଥଣ୍ଡା ପିଇଲେ ବି ମୋ ଟେନସନ୍ କମୁନି ଗା। ଏଇଟା ପିଇଥିଲେ ହେଲେ କେଉଁଟା ଟେନସନ୍ ମୋର କମିଯିବ ବୋଲି କହିବା ପାଇଁ ବୋଲି। ସେଇଟା ପିଇବା ସବୁ ଯାକ ଛାଡ଼ି ଦେଇଛି ବୋଲି ମୋର ପ୍ରବଳ ଟେନସନ୍। ମୁଁ ହସିବା ପାଇଁ ବି ଡର ଲାଗୁଛି। ଏବେ କେତେ ଇଏରେ ଭିଡ଼ିଓ କରୁଛି ବୋଲି ଟିକେ ହସି ଦେଉଛି ତୁମମାନଙ୍କ ଆଗରେ। ଏବେ ମୁଁ ହାଇ ସାଙ୍ଗମାନେ, welcome to my blog Ashtam Krishna blogs 2। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଜି ମୋର ଡ୍ୟୁଟି ଛୁଟି ଥିଲା। ସକାଳୁ ତ ବୁଲିବା ପାଇଁ ପଳେଇ ଯାଇଥିଲି। ବିଜାର ଲାଗିଲା। ମୋ ବେବିକି ଡ୍ୟୁଟି ଛାଡ଼ିବା ପାଇଁ ଗଲି ଆଉ ତାକୁ ସେପଟେ ଛାଡ଼ିଦେଲି। ତାପରେ ମୁଁ ତ ଜାଣେ, ମୁଁ ଛୁଟି ହେଲେ ତ ମୁଁ କୁଆଡ଼େ ହେଲେ ଖାଇବା ପାଇଁ ଯାଏ। ଆଉ ଆଜି ଗୋଟେ ସେମିତିରେ ଘଟଣା ବି ଘଟିଛି, ସେଥିପାଇଁ କହିଦେଉଛି। ଖାଇବା ପାଇଁ ଯିବି ବୋଲି ବାହାରିଲି। ବସ୍ରେ ଯିବା କଥା, 3 କିଲୋମିଟର ବସ୍ରେ ଯିବା କଥା। ମୁଁ କ'ଣ କଲି, ବସ୍ରେ ଗଲି। ବିଜାର ମୋ ଟେନସନ୍ରେ ଥିଲି ଯେ ହଉ ଚାଲି ଚାଲି ପଳେଇ ଯିବି ବୋଲି ମୁଁ ଚାଲି ଚାଲି ବାହାରିଲି। ଚାଲି ଚାଲି ଗଲାବେଳକୁ ଅଧ ବାଟ ପହଞ୍ଚିଲି ପହଞ୍ଚିଲି ପହଞ୍ଚିଲି। ଜଣଙ୍କର ଆଜି ବାର୍ଥଡ଼େ ଗୋଟେ ଥିଲା, ବଡ଼ ଇଏର ଜଣେ, ସେଇଠି ବାର୍ଥଡ଼େ ସବୁ ଯାକ ସେଲିବ୍ରେସନ୍ କରୁଥିଲି। ତାପରେ ମୋତେ ବିଜାର ଲାଗିଲା ଟେନସନ୍ରେ, ହଉ ଚାଲ ବାର୍ଥଡ଼େ ହେଲେ ଟିକେ ଦେଖିବା ବୋଲି ମୁଁ ସେଇଠି ଛିଡ଼ା ହେଇକି, ଏମିତି ଛିଡ଼ା ହେଇକି ସେଇଠି ଦେଖୁଥିଲି ସବୁ ଯାକ। ତାପରେ ବାର୍ଥଡ଼େ କେକ୍ କଟିଂ ସରିଲା, ତାଙ୍କ ଫଟୋ ଯାକ କାଢ଼ୁଥିଲେ, ସମସ୍ତେ ଯାକ କାଢ଼ିଲେ। ସେତିକି ପର୍ଯ୍ୟନ୍ତ ଜଗିଥିଲି ମୁଁ, ସେ ଛିଡ଼ା ହେଇଥିଲି, ମୁଁ ଦେଖୁଥିଲି ସମସ୍ତେ। ତାପରେ କ'ଣ ହେଇଛି, ମୁଁ ଭାବିଲି କେକ୍ ଫେକ୍ କାଟିଛନ୍ତି ତ, ତାପରେ ମୁଁ ପଳେଇଯିବି, ମୋ ବାଡ଼େ ମୁଁ ପଳେଇଯିବି ମୁଁ ଖାଇବା ପାଇଁ। ସେତେବେଳେ 11ଟା ଅଧେ ହେଇଯାଇଛି। ଭୋକ ଯେ ଭୋକ ଲାଗୁଥିଲା। ପରେ କ'ଣ କରିବି ବୋଲି ମୁଁ ମୋ ଗୋଟେ ମନ ଥିଲି, ମୁଁ ଯାଇକି ଇଡ଼ଲି ନହେଲେ କି ପୁରୀ ନହେଲେ ଖାଇବି ବୋଲି ମୁଁ ସେମିତି ଭାବିଥିଲି। ତାପରେ ସେଇଠି ଥିବା ଲୋକମାନେ ଯେ ଡାକିଲେ, ଏଥର କହୁଛନ୍ତି ଚାଲ ଚାଲ ଖାଇବା ପାଇଁ ଯିବ ବୋଲି କହିଲେ। ମୁଁ କହିଲି ଆମକୁ ଏଲାଉ କରିବେ କି ବୋଲି କହିଲେ, ହଉ ନାଇଁ ଚାଲେ ଖାଇବା ପାଇଁ ଯିବୁ କହିଲାକୁ ମୁଁ ଗଲି ସେଇଠିକି। କ'ଣ ହେଇଥିବ କି, ମୁଁ ଭାବିଲି ହଁ ଦଶା ପଇସା କ'ଣ ହେଇଥିବ, ଇଡ଼ଲି ଫିଡ଼ଲି ସକାଳେ ଦେବେ 11ଟା ବେଳେ ବୋଲି ଭାବିଲି। ଦେଖିବା ବେଳକୁ ଗଲାବେଳକୁ ବିରିୟାନୀ ଦେଲେ। ଗଲାବେଳକୁ ତାଙ୍କେ ବିରିୟାନୀ ଦେଲେ। ମୁଁ କହିଲି ବିରିୟାନୀ, ମୁଁ କହିଲି ବିରିୟାନୀ ତ ବେଶୀ ଖାଇଲେ ହେବ ନାହିଁ ବୋଲି କହିକି ତାକୁ କହିଲି ଟିକେ କମ୍ ବିରିୟାନୀ ଦେ। ବିରିୟାନୀ ଦେଲେ, ତାପରେ ଗୋଟେ ଚିକେନ୍ ତରକାରୀ ଦେଲେ, ସାଲାଡ଼ ଦେଲେ। ସେଠି ଆରାମରେ ବସିଲି ସେଠି ଶାନ୍ତରେ। ମୁଁ କହିଲି କେଉଁଟା ସକାଳୁ ସକାଳୁ କାହା ମୁହଁ ଦେଖି ଉଠିଲି, ସକାଳୁ ବିରିୟାନୀ ଜଣେ ଡାକିକି ଦେଉଛି ବୋଲି କହିଲେ ତ ଖାଇବା କଥା। ଆଉ ଗଲି ସେଠି ବିରିୟାନୀ ଖାଇଲି। ବିରିୟାନୀ ଖାଇଲି। ତାପରେ ଆଉ ଟିକେ ଆହୁରି ସେପଟେ ଥିଲା ଭେଜ୍ ବିରିୟାନୀ। ଗଲି ସେପଟେ ଭେଜ୍ ବିରିୟାନୀ ଗୋଟେ ବଣ୍ଡା ଦେଲେ, ସେଇଠି ବି ଖାଇଲି। ଖାଇଲା ପରେ ଶାନ୍ତରେ ଖାଇଲି, ପାଣି ବୋଟଲ ଦେଲେ, ପିଇଲି, ଆରାମରେ ପିଇଲି, ସେଠି ରହିଲି। ତାପରେ ଗୋଟେ ଅଧଘଣ୍ଟା ପରେ ଆହୁରି ଗଲି ସେପଟେ, ଚାଲି ଚାଲି ପଳେଇଗଲି ସେପଟେ। ଯାଇକି ମୋତେ ବିଜାର ଲାଗିଲା, ଆଉ କ'ଣ କରିବି, ଆଉ ତ ଖାଇ ତ ସାରିଲି, ଆଉ ରୁମ୍କୁ ଆସିଲେ ତ ମୋତେ ବିଜାର ଲାଗିବ ବୋଲି କହିକି ଆଉ କ'ଣ କରିବି ବୋଲି କହିଲି। ସାଙ୍ଗେ ସାଙ୍ଗେ ଦେଖିଲି, କହିଲି କେଉଁ ଫିଲ୍ମ କ'ଣ ଥିବ ପୁରା ବୋଲି କହିଲି, ଦେଖିବା ପାଇଁ ଯିବି ବୋଲି କହିକି ରେଡ଼ି ହେଲି। ତାପରେ ସେତେବେଳେ ପେଦି ସେମ୍ ଟାଇମ୍ରେ ଥିଲା 12ଟା ଅଧେରେ। ମୁଁ କହିଲି ହଉ ଚଳିବ, ଆଉ ଥରେ ଦେଖିଦେବା ପେଦି ବୋଲିକି ଗଲି। ପେଦି ସିନେମା ଦେଖିବା ପାଇଁ ପଳେଇଗଲି। ଦେଖିବା ପାଇଁ ଗଲି, ସେଠି ତ ଖାଇ ଦେଇଛି, ଆଉ ଏବେ ଆଉ ଖାଇବା ପେଟ ପୁରା ଫୁଲ୍ ହେଇଯାଇଛି ବିରିୟାନୀ ଖାଇକି। କ'ଣ କରିବି ବୋଲି ପେଦି ଫିଲ୍ମ ଦେଖିବା ପାଇଁ ପଳେଇଗଲି। ପାଣି ବୋଟଲ ଗୋଟେ ଛୋଟିଆଟେ ଧରିଥିଲି, ସେଇଟା ଏକା ଧରିକି ଯାଇ ପିଇଦେଲି। ତାପରେ ପିଇକି ଆସିଲି। 4ଟା ବେଳେ ଫିଲ୍ମ ସରିଲା। ସେ କାଲି ତାକୁ କହିଥିଲେ, ଆନାଉନ୍ସ କରିଥିଲେ ମୁଭି ଟିମ୍, ଆଉ 5 ମିନିଟ୍ର ସିନ୍ ଆଡ଼୍ କରିବି ବୋଲିକି, ଆଉ ତାକେ ଆଡ଼୍ କରିନଥିଲେ। ମୁଁ ଭାବିଲି ସେଇ ସିନ୍ଟା ଆଡ଼୍ କରିଥିଲେ ଦେଖିବି ପୁରା ବୋଲିକି, ଆଉ ସେ ସିନ୍ଟା ସେଠି ଦେଖିବା ପାଇଁ ପାଇଲି ନାହିଁ। କହିଲି ହଉ ଠିକ୍ ଅଛି ବୋଲି କହି ଫିଲ୍ମ ସରିଲା। ଆଉ ତାପରେ ଆଉ ସେମିତି ପଳେଇ ଆସିଲି। ତାପରେ ଆଉ ମୋ ବେବି ଯାଇକି ବାଟରେ ମିଶିଲି। ତାପରେ ଆଉ ଧୀରେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିଲେ ମୋ ବିଜାର କିଛି ବି ଧରିକି ଆଣିଲି ନାହିଁ। ଲେସ୍ ଗୋଟେ ଧରିକି ଆସିଛି ଆଉ ଦହି ଗୋଟେ ଧରିକି ଆସିଛି। ଦହି ଟିକେ ପିଇବି ବୋଲି ଥଣ୍ଡା ବି ଆଣିକି କହୁଥିଲି ଯେ ଏବେ ଥଣ୍ଡା ଆଣିବି ବୋଲି କହିଲେ ମୁଁ ରାତିରେ ବି ଥଣ୍ଡା ଆଣିବା ପାଇଁ ପଡ଼ିବ। ଡେଲି ଥଣ୍ଡା ପିଏ ଏତେ ଟେନସନ୍ରେ। ଏଇଟା ତ ପିଇବା ପାଇଁ ଚାନ୍ସ ନାହିଁ। ତ ଥଣ୍ଡା ପିଇଲେ ବି ମୋ ଟେନସନ୍ କମୁନି ଗା। ଏଇଟା ପିଇଥିଲେ ହେଲେ କେଉଁଟା ଟେନସନ୍ ମୋର କମିଯିବ ବୋଲି କହିବା ପାଇଁ ବୋଲି। ସେଇଟା ପିଇବା ସବୁ ଯାକ ଛାଡ଼ି ଦେଇଛି ବୋଲି ମୋର ପ୍ରବଳ ଟେନସନ୍। ମୁଁ ହସିବା ପାଇଁ ବି ଡର ଲାଗୁଛି। ଏବେ କେତେ ଇଏରେ ଭିଡ଼ିଓ କରୁଛି ବୋଲି ଟିକେ ହସି ଦେଉଛି ତୁମମାନଙ୍କ ଆଗରେ। ଏବେ ମୁଁ ତ ଭିଡ଼ିଓ ବନ୍ଦ କରିଦେବି ବୋଲି କହିଲି, ଯେଉଁ ସାଇଲେଣ୍ଟ ସେଇଠି ମୋ ଭିଡ଼ିଓ।
ଏମିତି ଟେନସନ୍ ଲାଗେ ବୋଲି ମୋ ଭିଡ଼ିଓ ପୁରା ବନେଇବାରେ ମୁଁ ଛାଡ଼ି ଦେଇଥିଲି। କାହିଁକି ଆଉ ବିଜାର ହେବି ବୋଲିକି ଆଉ ଥରେ ଭିଡ଼ିଓ ବନଉଛି। ଏଥିପାଇଁ ଆପଣ ଟିକେ ସପୋର୍ଟ କରୁଛନ୍ତି ମୁଁ ଜାଣୁଛି। ବ୍ଲଗ୍ ଭିଡ଼ିଓରେ ବି ଆପଣମାନେ ସପୋର୍ଟ କରନ୍ତୁ। ଯେ ଦିନରେ ଭିଡ଼ିଓ ବନେଇଲେ କେତେ ସୁନ୍ଦର ଦେଖାଯାଉଛି କିନ୍ତୁ। ଗୋଲାପ ଫୁଲ ଇଏ ଅଛି। ଦିନରେ ବନେଇଲେ କେତେ ସୁନ୍ଦର ଦେଖାଯାଉଛି ମୋବାଇଲରେ। ଇଏ 40,000 ଟଙ୍କା ଦେଇ କିଣିଛି ମୋବାଇଲ ଭିଡ଼ିଓ ବନେଇବା ପାଇଁ ବୋଲିକି ୟୁଟ୍ୟୁବ୍ ଚ୍ୟାନେଲରେ। ସେତିକି ବି ଟାଇମ୍ ହେଉନି। ମୋ ବେବିରେ ତ ଟାଇମ୍ ହେବ ନାହିଁ, ସେ ଆସିବା ପାଇଁ ତାର କାଲି ଛୁଟି ଅଛି ତାର, ଆଉ ତାର ଭିଡ଼ିଓ କାଢ଼ିବା। ଆଜି ମୋର ଛୁଟି, କାଲି ତାର ଛୁଟି। ଦୁଇ ଜଣ ଆଗରେ ସେଇଠି ଥିଲୁ ଯେ ଦୁଇ ଜଣ ଯାକ ଗୋଟେ ଦିନ ଛୁଟି ହେଉଥିଲା, ଯାଇ ବୁଲାବୁଲି କରୁଥିଲୁ। ଆଉ ଦୁଇ ଜଣ ଯାକ ନାହିଁ, ତାକୁ କହିଲି ଯାଇକି ଛୁଟି ଦେବେ ବୋଲି କହିଲି, କିଏ ଛୁଟି ଦେଲେ ନାହିଁ। ସେଥିପାଇଁ ବୋଲି ମୁଁ ସାଇଲେଣ୍ଟ ହେଇଗଲି। ନ ଛୁଟି ଦେଲେ ନାହିଁ, ସେ କାଲି ନଉ। ମୁଁ ସାଇଲେଣ୍ଟ ହେଇଗଲି। ତାପରେ ମୋ ବାଟେ ମୁଁ ବୁଲାବୁଲି କରିକି ପଳେଇ ଆସିଲି। ଏବେ ଖାଲି ସେ ଲେସ୍ ଅଛି, ଲେସ୍ ଟିକେ ଖାଇବି। ଆଉ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଟାଇମ୍ ପାସ୍ ପାଇଁ। ଆଉ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଉଥିବେ। ଟିକେ ଟିକେ ସମୟ ଦେଖି ମୁଁ ବ୍ଲଗ୍ ଭିଡ଼ିଓ ଛାଡ଼ିବି। କାଲିର ଭିଡ଼ିଓ ବ୍ଲଗ୍ ଭିଡ଼ିଓ ଛାଡ଼ିଥିଲି, 50 ଜଣ ଦେଖିଛନ୍ତି। ଏତିକି ଦେଖିଲେ ମୋତେ ଖୁସି ମୋତେ। ଏବେ ଯିବି ଆଉ ସେ ମୋ ବେବି ଆସିଲା ବେଳକୁ ରାତି 9ଟା ହେଇଯିବ, ଆଉ ତାକୁ ଯାଇକି ଆଣିବା ପାଇଁ ପଡ଼ିବ। ଭାତ ତରକାରୀ ସକାଳଟା ଅଛି, ମୁଁ ଖାଇନି ଗା। ଏବେ ବି ଖା ବୋଲି କହିଲା ମୋ ବେବି, ମୋତେ ଭଲ ଲାଗୁନି, ଏବେ ଖାଇବି ନାହିଁ, ମୁଁ ସେମିତି ରହିଯିବି। ଆଉ ତାପରେ ରାତିକି 9ଟା ଅଧେ 10ଟା ବେଳେ ଖାଇବି। ଆଉ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ ଏତିକି। ଆଉ ଆଜି ତ ଡ୍ୟୁଟି ଛୁଟି ଥିଲା, ଏତିକି ତ ଫିଲ୍ମ ଦେଖିବା ପାଇଁ ଯାଇଥିଲି ଆଉ ପଳେଇ ଆସିଲି, ବିରିୟାନୀ ଖାଇଦେଲି। ଏତିକି ଆଜି ସରିଲା, ଏତିକି ଟେନସନ୍ରେ ସରିଲା ଆଜି, ଆଉ ଟେନସନ୍ ଟିକେ ଏତିକି। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡିଙ୍ଗ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। କ'ଣ ଭୁଲ ଥିଲେ କ୍ଷମା କରିଦେବେ। ରଖୁଛି, ବାଏ ବାଏ।